ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଆଜି ଶପଥ ନେବେ ହରିବାବୁ କମ୍ଭମପତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂହ କରାଇବେ ଶପଥ ପାଠ। ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ଅନେକ ବରିଷ୍ଠ ଅଧିକାରୀ। ଗତକାଲି ପୁରୀରେ ପରିବାରବର୍ଗଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ନୂଆ ରାଜ୍ୟପାଳ। ପ୍ରବାସୀ ଭାରତୀୟ ଦିବସ ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଭୁବନେଶ୍ୱରରେ ପହଞ୍ଚିଲା ଅତ୍ୟାଧୁନିକ ଡବଲ ଡେକର ବସ୍। ବସ୍ରେ ପ୍ରତିଫଳିତ ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାର ଚିହ୍ନ। ବିଶ୍ୱ ଦେଖିବ କୋଣାର୍କ ବାଲିଯାତ୍ରା, ଶ୍ରୀଜଗନ୍ନାଥ ମନ୍ଦିର ସହ ଓଡ଼ିଶୀ ନୃତ୍ୟର ଛାପ। ସେପଟେ ସଜେଇ ହେଲାଣି ଭୁବନେଶ୍ୱର କାନ୍ଥ ବାଡ଼, ରାସ୍ତାଘାଟ ସବୁଠି ଓଡ଼ିଆ ଅସ୍ମିତାର ଛିଟା। ଆଜିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଦ୍ୱିତୀୟ ଭୋଗମଣ୍ଡପଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 5ରୁ 6 ଘଣ୍ଟା ଚାଲିବ କାର୍ଯ୍ୟ। ଭର୍ଟିକାଲ ଫାଟ ପରେ ହେବ ହରାଇଜେଣ୍ଟାଲ କ୍ରାକ୍ସ ମରାମତି। ନୂଆବର୍ଷ ଭିଡ଼ ପାଇଁ ଗତ 25 ତାରିଖରୁ ବନ୍ଦ ରହିଥିଲା କାମ। ଆଜିଠୁ 3 ଦିନ ଧରି ଆୟୋଜନ ହେବ କୃଷି ଓଡ଼ିଶା 2025। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ଏହାର ଶୁଭ ଉଦ୍ଘାଟନ। ସାରା ରାଜ୍ୟରୁ 15,000 ଚାଷୀ କରିବେ ଯୋଗଦାନ। ଆଜି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଇଷ୍ଟ ଓ ୱେଷ୍ଟ କ୍ୟାମ୍ପସ ସହ ବୀର ସାବରକର କଲେଜର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିବେ ଦ୍ୱାରକାରେ ସିବିଏସ୍ଇର ଥିବା ଅଫିସ କମ୍ପ୍ଲେକ୍ସ। ଶିକ୍ଷା କ୍ଷେତ୍ରକୁ ଅଧିକ ମଜବୁତ ଏବଂ ସଶକ୍ତ କରିବ ମୋଦିଙ୍କ 900 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ଯୁବପିଢ଼ିଙ୍କ ଶକ୍ତିକୁ ସାମ୍ନାକୁ ଆଣିବାରେ ହେବ ସହାୟକ। ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମନୋନୟନ ପାଇଁ ବିଜେପି ଜାରି କଲା ନିର୍ବାଚନ ପ୍ରଭାରୀ ତାଲିକା। ଓଡ଼ିଶାର ପ୍ରଭାରୀ ଭାବେ ଡକ୍ଟର ସଞ୍ଜୟ ଜୟସ୍ୱାଲଙ୍କୁ ଦାୟିତ୍ୱ। ମଧ୍ୟପ୍ରଦେଶର ନିର୍ବାଚନ ପ୍ରଭାରୀ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟତମ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ତ୍ରିପୁରାର ଦାୟିତ୍ୱ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆସନ୍ତା 13 ତାରିଖ ଯାଏଁ 11 ଦିନ ଧରି ଚାଲିବ। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ମଥୁରାରେ ଆରମ୍ଭ ହେବ କଂସରାଜୁତି। ଗୋପପୁରରେ ଲୀଳାଖେଳା କରିବେ ମହାପ୍ରଭୁ କୃଷ୍ଣ ଓ ବଳରାମ। ସେପଟେ ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150 ଜଣ ଅଫିସର ନିୟୋଜିତ। ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟ। ଖରାପ ଫର୍ମ ପାଇଁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଲେ ଅଧିନାୟକ ରୋହିତ ଶର୍ମା। ରୋହିତଙ୍କ ସ୍ଥାନରେ କମାଣ ସମ୍ଭାଳୁଛନ୍ତି ପେସର ଜସପ୍ରୀତ ବୁମରା। ଟସ୍ ଜିତି ଭାରତ କରୁଛି ବ୍ୟାଟିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।